ବିଶ୍ୱ ରାଜନୀତିରେ ଏବେ ଏକ ଭୟଙ୍କର ଖେଳ ଚାଲିଛି। ଗୋଟିଏ ପଟେ ଶକ୍ତିଶାଳୀ ଆମେରିକା ଏବଂ ଅନ୍ୟପଟେ ନିଜ ଜିଦ୍ରେ ଅଟଳ ଥିବା ଇରାନ। ଆଜି ଆମେ ଆଲୋଚନା କରିବା ସେଇ ଘଟଣା ବିଷୟରେ, ଯାହା ସମଗ୍ର ବିଶ୍ୱକୁ ଏକ ତୃତୀୟ ବିଶ୍ୱ ଯୁଦ୍ଧର ନିକଟତର କରିଦେଇଛି। ତେବେ ଆମେରିକାର ଯୁଦ୍ଧ ବିରତି ପ୍ରସ୍ତାବକୁ ଇରାନ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛି। ଏହି ପ୍ରତ୍ୟାଖ୍ୟାନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ରୋଧ ଏବେ ସପ୍ତମ ଆକାଶରେ ପହଞ୍ଚିଛି। ତେବେ ଏହି ଘଟଣାଟି ଆରମ୍ଭ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବିସ୍ଫୋରକ ସୋସିଆଲ ମିଡିଆ ପୋଷ୍ଟରୁ। ନିଜର ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଟ୍ରମ୍ପ ଇରାନର ଆଲୋଚନାକାରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଟ୍ରମ୍ପ ଲେଖିଛନ୍ତି ଯେ ଇରାନର ଏହି ଆଲୋଚନାକାରୀମାନେ ବହୁତ ଅଦ୍ଭୁତ ମଣିଷ। ସେମାନେ ଗୋଟିଏ ପଟେ ଆମ ସହ ଚୁକ୍ତି କରିବା ପାଇଁ ଭିକ ମାଗୁଛନ୍ତି, କାରଣ ସାମରିକ ଦୃଷ୍ଟିକୋଣରୁ ସେମାନେ ପ୍ରାୟ ଶେଷ ହୋଇସାରିଲେଣି, କିନ୍ତୁ ବାହାରକୁ ଦେଖାଉଛନ୍ତି ଯେପରି ସେମାନେ ଆମକୁ ବଡ଼ ଅନୁଗ୍ରହ କରୁଛନ୍ତି। ଟ୍ରମ୍ପଙ୍କ ଚେତାବନୀ ବେଶ ସ୍ପଷ୍ଟ ଥିଲା, ଶୀଘ୍ର ସିରିୟସ ହୋଇଯାଅ, ନଚେତ ଫେରିବା ପାଇଁ ଆଉ କୌଣସି ବାଟ ରହିବ ନାହିଁ। ଯଦି ଏହି ସୁଯୋଗ ହାତଛଡ଼ା ହୁଏ, ତେବେ ପରିଣାମ ବହୁତ ଭୟଙ୍କର ହେବ। ତେବେ କେବଳ କଥାରେ ନୁହେଁ, ବରଂ କାମରେ ମଧ୍ୟ ଇରାନ ନିଜର ଆକ୍ରୋଶ ପ୍ରକାଶ କରିଛି। ବୁଧବାର ଦିନ ଯେତେବେଳେ ଆମେରିକା ଶାନ୍ତିର ପ୍ରସ୍ତାବ ରଖିଥିଲା, ଠିକ୍ ସେତିକି ବେଳେ ଇରାନ ଉପସାଗରୀୟ ଅଞ୍ଚଳରେ ନିଜର ଆକ୍ରମଣକୁ ଦ୍ୱିଗୁଣିତ କରିଦେଇଥିଲା। ଇରାନର ଟାର୍ଗେଟରେ କେବଳ ସାମରିକ କ୍ଷେତ୍ର ନୁହେଁ, ବରଂ କୁଏତର ଅନ୍ତର୍ଜାତୀୟ ବିମାନ ମଧ୍ୟ ଲକ୍ଷ୍ୟ ଥିଲା। ତେବେ ଇରାନର ଟାର୍ଗେଟରେ କେବଳ ସାମରିକ କ୍ଷେତ୍ର ନୁହଁ, ବରଂ କୁଏତର ଅନ୍ତର୍ଜାତୀୟ ବିମାନକୁ ମଧ୍ୟ ଲକ୍ଷ୍ୟ କରାଯାଇଥିଲା। ଅନ୍ୟପଟେ ଲୋହିତ ସାଗରରେ ରୁଷର ଏକ ତୈଳ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି, ଯେଉଁଥିରେ 27 ଜଣ କର୍ମଚାରୀ ଫସି ରହିଥିଲେ। ତେବେ ଇସ୍ରାଏଲ ମଧ୍ୟ ଚୁପ୍ ବସିନାହିଁ। ତେଲ ଆଭିଭ ଆକାଶରେ ହଜାର ହଜାର କାଉ ଉଡୁଥିବାର ଦୃଶ୍ୟ ଲୋକଙ୍କ ମନରେ ବିନାଶର ଭୟ ସୃଷ୍ଟି କରିଥିବା ବେଳେ ଇସ୍ରାଏଲ ବାୟୁସେନା ତେହରାନ ଉପରେ ଏୟାର ଷ୍ଟ୍ରାଇକ୍ କରି ନିଜର ଶକ୍ତି ପ୍ରଦର୍ଶନ କରିଛି। ଆମେରିକା ମଧ୍ୟ ନିଜର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଓ ପାରାଚ୍ୟୁଟ୍ସ ବାହିନୀକୁ ରଣକ୍ଷେତ୍ରକୁ ପଠାଇ ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେଇ 15 ସୂତ୍ରୀୟ ପ୍ରସ୍ତାବ କଣ ଥିଲା, ଯାହା ପାକିସ୍ତାନ ମାଧ୍ୟମରେ ପଠାଯାଇଥିଲା? ତେବେ ଇରାନକୁ ପ୍ରସ୍ତାବ ଦେଇଥିବା ପାକିସ୍ତାନର ଦୁଇ ଅଧିକାରୀ 15 ପ୍ରସ୍ତାବ ଉପରେ ଉଲ୍ଲେଖ କରିଛନ୍ତି ଯେ ଏଥିରେ କଟକଣାରେ ଆଶ୍ୱସ୍ତି, ଇରାନର ଆଣବିକ କାର୍ଯ୍ୟକ୍ରମ ପ୍ରତ୍ୟାହାର କରିବା, ମିସାଇଲ ସଂଖ୍ୟା ସ୍ଥିର କରିବା ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପୁଣି ଥରେ ଖୋଲିବା ସାମିଲ ଅଛି। ତେବେ ଏହି ହର୍ମୁଜ କଣ, ଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କଣ, ଯାହା ପାଇଁ ଏତେ ଚର୍ଚ୍ଚା ଚାଲିଛି? ତେବେ ଏହି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏକ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ, ଯାହା ଜରିଆରେ ଦୁନିଆର 20% ତେଲ ରପ୍ତାନୀ ହୋଇଥାଏ। କିନ୍ତୁ ଇରାନର ସରକାରୀ ଗଣମାଧ୍ୟମ ପ୍ରେସ୍ ଟିଭି ସଫା ସଫା କହିଦେଇଛି ଯେ ଇରାନ କୌଣସି ଚାପରେ ଆସିବ ନାହିଁ। ସେମାନଙ୍କ କହିବା କଥା, ଯୁଦ୍ଧ କେବଳ ସେତେବେଳେ ଶେଷ ହେବ ଯେତେବେଳେ ଇରାନ ଚାହିଁବ ଏବଂ ତାର ସମସ୍ତ ସର୍ତ୍ତ ପୂରଣ ହେବ। ବର୍ତ୍ତମାନ ପରିସ୍ଥିତି ଏପରି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠାରେ ସାମାନ୍ୟ ଭୁଲ ସାରା ବିଶ୍ୱକୁ ଜଳାଇ ଦେଇପାରେ। ବର୍ତ୍ତମାନ ଟ୍ରମ୍ପଙ୍କ ଚେତାବନୀ ଏବଂ ଇରାନର ଆପୋଷ ରଣନୀତି ମଧ୍ୟରେ ମଧ୍ୟପ୍ରାଚ୍ୟ ଏବେ ଏକ ବାରୁଦ ଗଦା ପାଲଟିଛି। ତେବେ ଆଗକୁ କଣ ହେବ, ତାହା ଦେଖିବାକୁ ବାକି ରହିଲା। ଏ ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।